Praise the Lord.
Hallelujah.
ପ୍ରଭୁଙ୍କ ନାମ ଧନ୍ୟବାଦ।
ସ୍ତୋତ୍ର।
ସକାଳେ ଈଶ୍ୱରଙ୍କର ପାଦ ଚଣ୍ଡରେ ବାଇବଲ ଷ୍ଟଡି ପାଇଁ ଯୋଗ ଦେଇଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ପ୍ରାଇଜ ଲର୍ଡ। ଆମମାନେ ମାତି ସୁସମାଚାର 13 ଅଧ୍ୟାୟରେ ଆମେ ଈଶ୍ୱର 13 ଅଧ୍ୟାୟରେ ଆମମାନେ ଚିନ୍ତା କରି ଆସୁଛି। ଈଶ୍ୱର ତାଙ୍କର ଶିଷ୍ୟଗଣକୁ କହୁଥିବା ଦୃଷ୍ଟାନ୍ତ ଗୁଡ଼ିକ ଆମେ ଚିନ୍ତା କରୁଛୁ। ଆଜି ଚାରିଟା ଆମେ ଚିନ୍ତା କଲେ, ଆଜି ଆମେ ପାଞ୍ଚମ ବିଷୟ ଚିନ୍ତା କରିବା। ମାତି ସୁସମାଚାର 13 ଅଧ୍ୟାୟର 44।
ସ୍ୱର୍ଗରାଜ୍ୟ କ୍ଷେତ୍ରରେ ଗୁପ୍ତ ହୋଇଥିବା ଧନ ସଦୃଶ୍ୟ। ଜଣେ ଲୋକ ତାହା ଦେଖି ଗୋପନ କରି ରଖିଲା ଓ ଆନନ୍ଦରେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ସେହି କ୍ଷେତ୍ରକୁ କ୍ରୟ କଲା।
ଏ ଦୃଷ୍ଟାନ୍ତ ଯୀଶୁ କହିବାଟା ଆପଣମାନେ ଦେଖନ୍ତୁ। ତା ପୂର୍ବରୁ ଈଶ୍ୱର ଚାରିଟା ଦୃଷ୍ଟାନ୍ତ କହୁଥିଲେ। ସେ କହିବା ସେମାନେ ସେମାନଙ୍କୁ କୋଉଠି କହୁଥିଲେ ବୋଲି ଦେଖିଲେ ତାର 13 ଅଧ୍ୟାୟର 2 ପଦ ଦେଖନ୍ତୁ।
ସେଥିରେ ତାହାଙ୍କ ନିକଟରେ ବହୁ ସଂଖ୍ୟକ ଲୋକ ଏକତ୍ର ହେବାରୁ ସେ ଯାଇ ଗୋଟିଏ ନୌକାରେ ବସିଲେ। ପୁଣି ଲୋକ ସମୂହ କୂଳରେ ଠିଆ ହୋଇ ରହିଲେ।
ହେଲେ ଦେଖ, ଏଠି ପ୍ରଥମରେ ଚାରିଟା ଯୀଶୁ କହୁଛନ୍ତି କଣ? ନଦୀ କୂଳରେ ଆକା, ନଦୀ କୂଳରେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହିବାଟା ଆଜି ଆମେ ଦେଖିବାକୁ ଯାଉଛି। ଆଉ ଚାରିଟା ନଦୀ କୂଳରେ ଭାବରେ ତିନିଟା ଦେଖନ୍ତୁ, ଯୀଶୁ କୋଉଠି ବସିକିରି କହୁଛନ୍ତି ବୋଲି ଦେଖନ୍ତୁ। ମାତି ସୁସମାଚାର 13 ଅଧ୍ୟାୟର 36।
ପରେ ସେ ଲୋକ ସମୂହକୁ ପରିତ୍ୟାଗ କରି ଗୃହରେ ପ୍ରବେଶ କଲେ। ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି।
ହେଲେ ଗୃହରେ ଆଗ ଗୃହ ଭିତରେ କହିବାଟା ଏଇ ଦୃଷ୍ଟାନ୍ତ ଆମେ ଆଜି ପଢିବାଟା। ଏଟା ଯୀଶୁ ଏଇଠି କହିବାଟା ଗୋଟେ କଥା ଅଛି, ଆପଣମାନେ ଦେଖନ୍ତୁ। ତାର 13ର 9 ପଦ ଆଉ 16 ପଦ, ଏ ଦିଟା ବାକ୍ୟ ପଢିବାର। କାହାକୁ କାନ ଅଛି ସେ ଶୁଣ,
ଯାହାର କାନ ଅଛି ସେ ଶୁଣୁ।
ସେ ଶୁଣ ବୋଲି କହିଲେ। ତାପରେ 16 ପଦ ବି ଦେଖନ୍ତୁ।
କିନ୍ତୁ ଧନ୍ୟ ତୁମମାନଙ୍କ ଚକ୍ଷୁ ଯେଣୁ ତାହା ଦେଖ।
ଦେଖ।
ଧନ୍ୟ ତୁମମାନଙ୍କ କର୍ଣ୍ଣ ଯେଣୁ ତାହା ଦେଖ। ଧନ୍ୟ ତୁମମାନଙ୍କ କର୍ଣ୍ଣ, କିନ୍ତୁ ଧନ୍ୟ ତୁମମାନଙ୍କ ଚକ୍ଷୁ ତେଣୁ ତାହା ଦେଖ।
କେତେ ଥର? ଦୁଇ ଥର ଧନ୍ୟ ବୋଲି ଲେଖାଯାଇଛି କି?
ଦୁଇ ଥର ଅଛି। ଧନ୍ୟ ତୁମମାନଙ୍କ କର୍ଣ୍ଣ, ଚକ୍ଷୁ ଧନ୍ୟ, କର୍ଣ୍ଣ ଧନ୍ୟ।
ଏଠି ଲେଖାଯାଇଛନ୍ତି ବିଷୟ ଆପଣମାନେ ଦେଖନ୍ତୁ। ଯୀଶୁ ଯେ ସେମାନଙ୍କୁ କହୁଛନ୍ତି, ଏକ ଯାହାକୁ କାନ ଅଛି ସେ ଶୁଣ, ଦୁଇ ସେ ଚକ୍ଷୁ ଅଛି ଦେଖ।
ସେ ଧନ୍ୟ।
ତାପରେ ଯୀଶୁ କହୁଛନ୍ତି ଶୁଣ।
ତେଣୁ ଶୁଣ।
ଆପଣ ମୁଁ କହିବାର ଅର୍ଥ କଣ ଅଛି? ଈଶ୍ୱରଙ୍କର ବାକ୍ୟକୁ କେତେ ଜଣ କାନ ଅଛି ସେମାନେ ଶୁଣୁନାହାନ୍ତି। ଶୁଣିବା ଲୋକ ସେ ଶବ୍ଦ ଶୁଣିବା ମାତ୍ରେ ନିଜକୁ ନିଜ ନକ୍ତ କରୁନାହାନ୍ତି। ଯିଶାଇୟ ଈଶ୍ୱରଙ୍କର ସ୍ୱର ଶୁଣିବା ମାତ୍ରେ ସେ ଅଶୁଚି ବୋଲି କହୁଥିଲେ। ଆମେ କେତେ ଥର ଈଶ୍ୱରଙ୍କର ବାକ୍ୟ ଶୁଣୁଛନ୍ତି ଭାଇ ଭଉଣୀମାନେ? କେବେ ହେଲେ ଆପଣମାନଙ୍କର ଜୀବନ ଟିକେ ଅନୁସନ୍ଧାନ କଲେ କି ନାହିଁ? କଣ ମୋ ଠିକ ଅଛି କି ନାହିଁ, ମୋର କାମ ଭଲ ଅଛି କି ନାହିଁ ବୋଲି କେବେ ହେଲେ ଚିନ୍ତା କରୁଛନ୍ତି କି? ଦୁଇ ଦେଖୁଛନ୍ତି, ବହୁତ ବିଷୟ ଆମେ ଦେଖୁଛନ୍ତି। ଆଉ ଯୀଶୁ ସେ କଥା କହୁଛନ୍ତି, ଯାହା କାନ ଅଛି ସେ ଶୁଣ ବୋଲି ଯୀଶୁ ଶିଷ୍ୟମାନଙ୍କୁ କହୁଛନ୍ତି।
ଶୁଣ,
ହେଲେ ଏ କଥା ଆମେ ଦେଖିବା। ଏଠି କଣ ଆପଣମାନେ ଦେଖିବାଟା ପଡ଼ିଲେ ଆମେ 44ରେ ସ୍ୱର୍ଗ ରାଜ୍ୟ
କ୍ଷେତ୍ରରେ ଗୁପ୍ତ ହୋଇଥିବା
କ୍ଷେତ୍ରରେ ଗୁପ୍ତ ହେଇଥିବା ଧନ ସଦୃଶ୍ୟ।
ଧନ ସଦୃଶ୍ୟ।
ବାଇବେଲରେ ବିଭିନ୍ନ ଧନ ବିଷୟ ଲେଖାଯାଇଛନ୍ତି। ସେ ବିଷୟ କହିକିରି ଗଲେ ଆମେ ବେଶୀ ଲମ୍ବା ଚଢ଼ା ହେଇଯିବ। ବିଭିନ୍ନ ବିଷୟ ଗୋଟେ କମ ସେ କମ ଗୋଟେ 18ଟା ଅଛି ଏ ଧାନ ବିଷୟ। ସେଠିକି ଆମେ ମୁଁ ଯିବା ପାଇଁ ଇଚ୍ଛା କରୁନାହାନ୍ତି। ଏ ବାକ୍ୟରେ ମାତ୍ର ଏ ବାକ୍ୟ ଆପଣମାନେ ଦେଖନ୍ତୁ। ଏଠି ଟିକେ ଏ ବ୍ୟାଖ୍ୟା କରିବା ପାଇଁ ଟିକେ କଷ୍ଟ ଅଛି, ସେଟା ଆପଣମାନେ ଶୁଣିବା ପାଇଁ ଯାଆନ୍ତୁ। ଏଇଟା ଏଠି ଲେଖାଯାଇଛନ୍ତି କଣ? ଆପଣମାନେ ଦେଖନ୍ତୁ, ଏ କ୍ଷେତ୍ରରେ ଗୋଟିଏ ଧାନ ଅଛି। ଏଟା ଏ କ୍ଷେତ୍ର ଧାନ ଗୋଟେ ସମ୍ପର୍କ ଅଛି। କ୍ଷେତ୍ର ନଥିଲେ ଧାନ ନଥିବ, ଧାନ ନଥିଲେ କ୍ଷେତ୍ର ନଥିବ, ଏମିତି ଅଛି। ଏ ଧାନ ସହିତ ବହୁତ ସମ୍ପର୍କ ରହିଛି ବୋଲି ମୁଁ କହୁଛନ୍ତି। ଆଉ ଏଇଠି ଆପଣମାନେ ଜାଣିବା ପାଇଁ ଏଠି ଦେଖିବା ପାଇଁ ଯାଉଛନ୍ତି କଣ?
ଗୁପ୍ତ ରଖିବା।
ଏ ଧାନ କୋଉଠି ଅଛି? ଗୁପ୍ତରେ ରଖାଯାଇଛନ୍ତି। ଏଠି ଧାନ ଏଠି ଏ କ୍ଷେତ୍ର କିଣିବା ଲୋକମାନେ ଧାନ କିଣୁନାହାନ୍ତି, ଏ କ୍ଷେତ୍ର କାକୁ କିଣୁଛନ୍ତି। ଏବେ ମୁଁ ଗୋଟେ ପ୍ରଶ୍ନ ଏଇଠି ପଚାରୁଛନ୍ତି କଣ? ସମସ୍ତ ଲୋକମାନେ ଧାନ ଦେଖୁନାହାନ୍ତି, ଜଣେ ବ୍ୟକ୍ତି ବୋଲି ଏଠି ଲେଖାଯାଇଛି। ଏବେ ଏ କ୍ଷେତ୍ର କିଣିବା ପାଇଁ ବହୁତ ଲୋକ ଇଚ୍ଛା କରୁଛନ୍ତି, କିନ୍ତୁ କ୍ଷେତ୍ରର ଧାନକୁ ଦେଖୁନାହାନ୍ତି ବା ସେମାନେ କଣ ଦେଖୁଛନ୍ତି? କ୍ଷେତ୍ରକୁ ଦେଖୁଛନ୍ତି। ଜଣେ ବ୍ୟକ୍ତି କ୍ଷେତ୍ରକୁ ଦେଖିନାହାନ୍ତି, ସେ ତା ଭିତରେ ଥିବା
ଧନ, ଗୁପ୍ତ ଧନକୁ ଦେଖିଲେ।
ଗୁପ୍ତ ଧନକୁ ଦେଖିକିରି ସେ ସମସ୍ତ ବିକ୍ରି କରିବା ପାଇଁ ଇଚ୍ଛା କରୁଛନ୍ତି ବୋଲି। ଏ କଣ ଦେଇଛନ୍ତି ସେ ଲୋକ ଏ କ୍ଷେତ୍ର କିଣିବା ପାଇଁ କଣ ଦଉଛନ୍ତି ଦେଖନ୍ତୁ। ଆଚ୍ଛା, ବାକ୍ୟ ଟିକେ ପଢନ୍ତୁ ଟିକେ, 44।
ଜଣେ ଲୋକ ତାହା ଦେଖି ଗୋପନ କରି ରଖିଲା ଓ ଆନନ୍ଦରେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ସେହି କ୍ଷେତ୍ରକୁ
ସବୁ କିଣି, ସମସ୍ତ ଲୋକମାନେ କିଣିପାରିବ। ଏ କ୍ଷେତ୍ର ଭିତରେ ଥିବା ଧନ ଦେଖିବା ବ୍ୟକ୍ତି ତାଙ୍କଠାରେ ଥିବା ସମସ୍ତ କଣ କରୁଛନ୍ତି?
ସର୍ବସ୍ୱ ବିକ୍ରୟ କରି
ସର୍ବସ୍ୱ ବିକ୍ରି କରି ସେଟା କିଣିଲେ। କିଣିବା ପାଇଁ ବହୁତ ଲୋକମାନେ ଅଛନ୍ତି, କିନ୍ତୁ ସର୍ବସ୍ୱ ବିକ୍ରି କରିବା ପାଇଁ କେହି ନାହିଁ, ଜଣେ ଏକା।
ବିକ୍ରୟ କରିବାକୁ ହାଲେଲୁୟା।
ବନ୍ଧୁଗଣ,
ସାଧାରଣେନା।
ଏ କ୍ଷେତ୍ରରେ ଥିବା ଧାନକୁ ଦେଖିନାହାନ୍ତି। ଏ କ୍ଷେତ୍ର ବିକ୍ରି କରିବା ପାଇଁ କହୁଥିଲେ ମାନେ ଏଠି ଧାନ ଅଛି, ମାନେ ଧାନ ଅଛି, ଏଇଟା ଆପଣମାନେ କିଏ ହେଲେ କିଣିବା ପାଇଁ ଆସ ବୋଲି କହିଥାନ୍ତା, ଠେଲା ପିଲା ହେଇଥାନ୍ତା। କଣ ପାଇଁ ମୁଁ କିଣିବି, ମୁଁ କିଣିବି, ମୁଁ କିଣିବି, ତା ଦେବାଠାରୁ ଅଧିକ ମୁଁ କିଣିବି କିଣିବି ବୋଲି କହିଲେ ଠେଲା ପିଲା ହେଇଥାନ୍ତା। କିନ୍ତୁ ଏ କ୍ଷେତ୍ର ଭିତରେ ଥିବା ଧାନକୁ କିଏ ଜାଣିନାହାନ୍ତି। ଏଇଟା ତମେ ଜାଣନ୍ତୁ, ଏଇଟା ଜଣେ ବ୍ୟକ୍ତି ଜାଣିଲେ। ଦର୍ଶନ ଥିବା ଲୋକ, ଦର୍ଶନ ନଥିବା ଲୋକ,
ହାଲେଲୁୟା।
ଦର୍ଶନ ନଥିବା ଲୋକ ମାନେ କ୍ଷେତ୍ରକୁ ଦେଖୁଛନ୍ତି। ଦର୍ଶନ ଥିବା ବ୍ୟକ୍ତି ମାନେ କ୍ଷେତ୍ର ଭିତରେ ଥିବା ଧନକୁ ଦେଖୁଛନ୍ତି। ବନ୍ଧୁଗଣ, ଦର୍ଶନ ନଥିବା ଲୋକମାନେ ତା ଭିତରେ ଚାଲାବୁଲା କରୁଛନ୍ତି। ଦର୍ଶନ ଥିବା ବ୍ୟକ୍ତି ସେଟା ସମସ୍ତ ବିକ୍ରି କରି ସେଟା କିଣିବା ପାଇଁ ଚେଷ୍ଟା କରୁছে। ଦର୍ଶନ ନଥିବା ଲୋକମାନେ ଚାଷବାସ କରୁଛନ୍ତି। ଦର୍ଶନ ଥିବା ବ୍ୟକ୍ତି କଣ କରେ? ସନ୍ତୋଷ ଆନନ୍ଦରେ ସର୍ବସ୍ତ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ମୁଁ ପ୍ରଶ୍ନ ପଚାରୁଛନ୍ତି, ଭାଇ ବନ୍ଧୁଗଣ, ଦର୍ଶନ ଥିବା ବ୍ୟକ୍ତିମାନେ, ଦର୍ଶନ ନଥିବା ଲୋକମାନେ, ଅନେକ ଲୋକମାନେ କି କ୍ଷେତ୍ର ଦରକାର। ଜଣେ ବ୍ୟକ୍ତିକୁ କ୍ଷେତ୍ର ଭିତରେ ଥିବା ଧନକୁ ଦରକାର। ଆଜି ଆପଣମାନଙ୍କର ଭିଜନ କେମିତି ଅଛି ଶୁଣନ୍ତୁ। ତାର 35 ପଦ ଆପଣମାନେ ଦେଖନ୍ତୁ, ମାନେ 35, ଲେଖାଯାଇଛି ଦେଖନ୍ତୁ, ମାଥିଉ 13ର।
ଯେପରି ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହୁଏ, ଆମ୍ଭେ ଆପଣା ମୁଖ ଫିଟାଇ ଦୃଷ୍ଟାନ୍ତ ଦ୍ୱାରା କଥା କହିବା, ଜଗତର ପଦନାବଳୀ ଗୁପ୍ତ ବିଷୟ ସବୁ ବ୍ୟକ୍ତ କରିବା, ବ୍ୟକ୍ତ କରିବା।
ହେଲେ ଜଗତର ପଦନାବଳୀରେ ଗୁପ୍ତ ବିଷୟ ସବୁ ବ୍ୟକ୍ତ କରିବା।
ସବୁ ବ୍ୟକ୍ତ କରିବା।
ଏବେ ଦର୍ଶନ କରିବା କଣ? ଗୁପ୍ତ ବିଷୟ। ଏ କ୍ଷେତ୍ରର ମୂଲ୍ୟ କଣ? କଣ ଦେଇକରି କିଣିବାର ଅଛି? ସର୍ବସ୍ୱ ବିକ୍ରି କରି କଣ?
ଗୁପ୍ତ ବିଷୟ କିଣିବାକୁ।
ହେଲେ ବନ୍ଧୁଗଣ, ଏ କ୍ଷେତ୍ରର ମୂଲ୍ୟ କେତେ?
ସର୍ବସ୍ୱ ବିକ୍ରୟ କରି।
ସର୍ବସ୍ୱ ବିକ୍ରି କରି ସେ କିଣିଛନ୍ତି। ଅନେକ ଲୋକମାନେ କଣ କରୁଛନ୍ତି? ତାଙ୍କର ହାତରେ ଥିବା ଜିନିଷ ଗୁଡ଼ିକ ଦେଇକିରି କିଣିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଜଣେ ବ୍ୟକ୍ତି ସର୍ବସ୍ୱ କଣ କରୁଛନ୍ତି?
ବିକ୍ରୟ କରୁଛି।
ବିକ୍ରୟ କରି
ସେଟା
ଏଇଟା କିଣିବା ପାଇଁ ଚେଷ୍ଟା କରୁଛନ୍ତି। ଦର୍ଶନ ପାଇଥିବା ଲୋକ କଣ କରେ? ସର୍ବସ୍ୱ ବିକ୍ରି କରିପାରିବ। ଦର୍ଶନ ନଥିବା ଲୋକମାନେ ଟିକେ ଜିନିଷ ଗୁଡ଼ିକ ତାର ହାତରେ ଥିବା ପଇସାରେ ସେଟା କିଣିବ। ଦର୍ଶନ ନଥିବା ଲୋକମାନେ କଣ କରିବ? କିଛି ଦେଇକରି ସେ କିଣିପାରିବ। ଦର୍ଶନ ପାଇଥିବା, ଦର୍ଶନ ଥିବା ବ୍ୟକ୍ତିମାନେ ସର୍ବସ୍ୱ ଆନନ୍ଦରେ ବିକ୍ରି କରି କଣ କରୁଛନ୍ତି? କିଣୁଛନ୍ତି ବୋଲି ଆମେ ଜାଣିପାରୁଛୁ। ମୁଁ କହିବାର ଅର୍ଥ, ଇଏ ବ୍ୟକ୍ତିକି ସର୍ବସ୍ୱ ବିକ୍ରି କରି କିଣିବା ବ୍ୟକ୍ତିକି ଲୋକମାନେ କଣ କହନ୍ତି? ଏ ବାକ୍ୟ ଶୁଣିବା ବନ୍ଧୁଗଣ, କଣ କହନ୍ତି? କହିବ, ତାପରେ ମୂର୍ଖ ଲୋକ କେହି ନାହିଁ। ଏତେ ପଇସା ଦେଇକିରି, ଏତେ ପଇସା ଖର୍ଚ୍ଚ କରି କାହିଁକି ତୁମେ ସବୁ ଜିନିଷ ଆ ଜାଗା କିଣିବାର ଆବଶ୍ୟକତା କଣ? ଆଉ କିଛି କାମ ନାହିଁ ବୋଲି। ଦର୍ଶନ ଥିବା ଲୋକକୁ ଜାଣିଛନ୍ତି, ଏ କ୍ଷେତ୍ର ଭିତରେ ଗୋଟେ ଧନ ଗୁପ୍ତରେ ରହିଯାଇଛି। ଅନେକ ଲୋକମାନେ କ୍ଷେତ୍ରକୁ ଦେଖିବା ସମୟରେ ଜଣେ ବ୍ୟକ୍ତି କ୍ଷେତ୍ର ଭିତରେ ଥିବା ଧନ ଗୁଡ଼ିକକୁ ଦେଖୁଛନ୍ତି। ବନ୍ଧୁଗଣ, ଆଜି ମୁଁ କହିବା ପାଇଁ ଇଚ୍ଛା କରୁଛି, ସେ ଜଣେ ବ୍ୟକ୍ତି ସର୍ବସ୍ୱ ବିକ୍ରି କରେ। କେମିତି ବିକ୍ରି କଲେ?
ହାଲେଲୁୟା।
ଆନନ୍ଦରେ ସର୍ବସ୍ୱ। ଆ ବାକ୍ୟ ଆହୁରି ଟିକେ ପଢିବାର ଅଛି।
ଆନନ୍ଦରେ ଯାଇ
ଆନନ୍ଦରେ ଯାଇ
ଆପଣାର ସର୍ବସ୍ୱ ବିକ୍ରୟ କରି
ଆପଣାର ସର୍ବସ୍ୱ ବିକ୍ରୟ କରି
ସେହି କ୍ଷେତ୍ରକୁ କ୍ରୟ କଲା।
ଏ କ୍ଷେତ୍ରକୁ କ୍ରୟ କଲା, ମାନେ କିଣିଲେ ସର୍ବସ୍ୱ ଆନନ୍ଦରେ। ଆଜିକାଲି ଏ ବିଷୟ ଆଗକୁ ଯିବା ସମୟରେ ଆପଣମାନଙ୍କୁ ଜାଣିପାରନ୍ତି ଏଇଟା କଣ। ବନ୍ଧୁଗଣ, ଏ କ୍ଷେତ୍ରରେ ଥିବା ଧାନକୁ ଲାଭ କରିବା ପାଇଁ ସର୍ବସ୍ୱ ବିକ୍ରି କରି ଆନନ୍ଦରେ ସେ କ୍ରୟ କଲେ। ବନ୍ଧୁଗଣ, ଆପଣମାନେ ଏମିତି କରିପାରିବ କି?
ହାଲେଲୁୟା ରାଜା।
ଈଶ୍ୱରଙ୍କ ପାଇଁ ସବୁ ନଷ୍ଟ କରିବା ପାଇଁ କେତେ ଜଣ ଅଛୁ?
ଅଗ୍ରବେଲି ରାଜା।
ଅଳ୍ପ ଜଣ। ପିତର, ଯୋହନ ଯେ ସମୁଦ୍ର କୂଳରେ ବସିବା ସମୟରେ ଯୀଶୁ ଯାଉ ଯାଉ ଶିଷ୍ୟମାନେ କଣ କରୁଛନ୍ତି? ଜାଳ ଗୁଡ଼ିକ ସଜାଡ଼ିଛନ୍ତି। ସେଟା ଦେଖିକିରି ତୁମେ ମତେ ଅନୁଗମନ କର ବୋଲି କହିବା ମାତ୍ରେ ସେ ପାଖରେ ମାଥିଉ ସୁସମାଚାର 4 ଅଧ୍ୟାୟର କଥା କହୁଛନ୍ତି। ବାପାକୁ ଛାଡ଼ିଲେ, ନାଉଆକୁ ଛାଡ଼ିଲେ, ଜାଳକୁ ଛାଡ଼ିଲେ।
ଜାଳ ଛାଡ଼ିଲେ,
ଆ ଗୋଟେ କଥାରେ
ସବୁ ଛାଡ଼ିଦେଲା।
ଶୁଣ ବନ୍ଧୁଗଣ, ଛାଡ଼ିଲେ ବୋଲେ ପିତର ଆହୁରି ଛାଡ଼ି ନଥିଲା। ପିତର କଣ ଛାଡ଼ିଲା ବୋଲି କହିଲେ, ପିତର କଣ କହୁଛୁ? ସେତେବେଳେ ଯୀଶୁ ମରିଗଲା ପରେ ପିତର ମାଛ ଧରିବା ପାଇଁ ଯାଇଥିଲା।
ଛାଡ଼ିଲେ ବୋଲି ମୁଁ ଭାବୁଛି କଣ କହୁଛି, ଭିତର ଏଇଟା ଛାଡ଼ିଲା ସମୟରେ ତାର ଶାଶୁର ବାହା ହେଇଛି ତ ଭିତର ତା ଶାଶୁର ହାତରେ ଦେଇଦେବ, ଆଜ୍ଞା ଏଇଟା ଆଜ୍ଞା ଏଠି ରଖିଥାନ୍ତୁ, ଏଇଟା ମତେ କେବେ ହେଲେ ଟିକେ କାମ ହବ ବୋଲି କହିକିରି ସେ ରଖିଦେଇଥିବ। ନହେଲେ ଯୀଶୁ ମରିଗଲେ ସାଙ୍ଗେ ସାଙ୍ଗେ ସେ ମାଛ ଧରିବା ପାଇଁ ଯାଇଥିବା ସମୟରେ ଯେ ନାଉଆ ଜାଳ କୋଉଠିରେ ପାଇଲେ? ମୋର ଅନୁମାନ ଏକା ବାଇବଲ ନାହିଁ ପୁରା। କେତେ ଜଣ ଛାଡ଼ିଛନ୍ତି, କିନ୍ତୁ ଅଳ୍ପ ସମୟ ଭିତରେ ପୁଣି ଥରେ ସେଟା ଆଣିବ। ବହୁତ ବର୍ଷ ପୂର୍ବରୁ କଣ ଚାକିରି କରୁଥିଲେ ଗୋଟେ ଭାଇ ବ୍ରହ୍ମପୁର ଥିଲେ। ସେ ଏବେ ଯେ ପ୍ରଭୁଙ୍କର ଦୟାରେ ଅନୁଗ୍ରହରେ ଯେ ଭୁବନେଶ୍ୱର ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛନ୍ତି। ସେତେବେଳେ ବହୁତ ବର୍ଷ ପୂର୍ବରୁ କଣ ମତେ ଠିକ 15-20 ବର୍ଷ ବୋଲନ୍ତୁ, 25,000 ଟଙ୍କା ଦରମା ଥିବା ସେ ବ୍ୟକ୍ତି ସେ ଈଶ୍ୱରଙ୍କର ଆଗମନ ପାଇଥିବା ସମୟରେ ସମସ୍ତ ଲୋକ ମାନେ ଚାକିରି ସବୁ ଛାଡ଼ିଦେଲେ। ଛାଡ଼ିକିରି ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ସେ ପ୍ରତାପ କରେ। ସେ ଭାଇ ପାଇଁ ମୁଁ ଧନ୍ୟବାଦ କରନ୍ତି।
ହାଲେଲୁୟା, ରାଜା ମହିମା।
ଦେଖ, ସେ ଦର୍ଶନ ପାଇଥିବା ଲୋକର ମନ ଆପଣମାନେ ଟିକେ ଦେଖନ୍ତୁ। ସେତେବେଳେ 25,000 ବୋଲେ ଆପଣ ଏବେ ତମେ ଆପଣମାନେ ଭାବି ଦେଖନ୍ତୁ, ଦର୍ଶନ ପାଇଥିବା ଲୋକମାନେ ସବୁ ବିକ୍ରି କରିବା ପାଇଁ ସେ ଇଚ୍ଛା କରୁଛୁ, ଆନନ୍ଦରେ, ଦୁଃଖରେ ନାହିଁ, ଆନନ୍ଦ ସହିତ। ମୁଁ କହିବାର ଅର୍ଥ ଏତିକି ଏକା ଭାଇ ଭଉଣୀ ମାନେ, ଏ କ୍ଷେତ୍ର କଣ ବୋଲି ଆମେ ଟିକେ ଦେଖିବା। କଣ ଅଛି ମାର୍କ ସୁସମାଚାର ବେଳକୁ ଆସନ୍ତୁ। ମାର୍କ ସୁସମାଚାର 16 ଅଧ୍ୟାୟ ତାର 15 ପଦ ପଢନ୍ତୁ।
ପୁଣି ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ସେ ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ।
କଣ ଏଠି ପଢିଲେ ସେଟା ତମେ ଦେଖନ୍ତୁ।
ପୁଣି ସେ ସେମାନଙ୍କୁ କହିଲେ, ତୁମେମାନେ ସମୁଦାୟ ଜଗତକୁ ଯାଇ
କହିଲେ, ସମୁଦାୟ ଜଗତକୁ ଯାଇ
ସମସ୍ତ ମାନବ ଜାତି ନିକଟରେ
ସମସ୍ତ ମାନବ ଜାତି ନିକଟରେ
ସୁସମାଚାର ଘୋଷଣା କର।
ସୁସମାଚାର ଘୋଷଣା କର ବୋଲି କହିଲେ।
ଘୋଷଣା କର।
ଏଠି କଣ ଅଛି? ଏ କ୍ଷେତ୍ର ବୋଲି କହିବାଟା ସମସ୍ତ
ସମୁଦାୟ ପୃଥିବୀ।
କଣ ସେଠି ବାକିରେ ଅଛି ଯେ ତମେ ମାନେ ଯାଇ ଏ ଜଗତକୁ ବୁଝାଏ।
ସମୁଦାୟ ଜଗତକୁ ଯାଇ ଜଗତର ମାନବ ଜାତି।
ସମସ୍ତ ଜଗତକୁ ଯାଇ ସୁସମାଚାର ଘୋଷଣା କର ବୋଲି ଯୀଶୁ ସ୍ୱର୍ଗାରୋହଣ କରିବା ପୂର୍ବରୁ ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି। ଏବେ ଦେଖ, ସ୍ୱର୍ଗରେ ଯିବା ପୂର୍ବରୁ କଣ କହୁଛନ୍ତି? ସମୁଦାୟ ପୃଥିବୀକି ଯାଇକରି ସୁସମାଚାର। ତାପରେ ଏଠି କଣ କହୁଛନ୍ତି? ଏ କ୍ଷେତ୍ର ଜଗତ, ଏ ଜଗତ ଭିତରେ ଏକା କଣ ଅଛି?
ଗୁପ୍ତ ନିଧି।
ନିଧି ଅଛି। ବୁଝିଲେ କି ନାହିଁ? ନା ନିଧି ବୋଲି କଣ ବୋଲି ଆପଣ ଦେଖନ୍ତୁ, ମାଲାକି ପୁସ୍ତକ 3ର 17 ପଦ ଦେଖନ୍ତୁ।
ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଯେଉଁ ଦିନ ଆମ୍ଭେ କାର୍ଯ୍ୟ କରିବା, ସେ ଦିନ ସେମାନେ ଆମ୍ଭର ଲୋକ, ଆମ୍ଭର ଅର୍ଥାତ୍ ଆମ୍ଭର ସଞ୍ଚିତ ଧନ ହେବେ।
ଆମର ସଞ୍ଚିତ ଧନ ହେବ।
ଧନ ହେବେ।
ଏଟା ଦେଖିଲ କି ଭାଇ ଜଣ? ସଞ୍ଚିତ ଧନ, ସଞ୍ଚିତ ଧନ ବୋଲି ଏଠି କହିବାଟା କଣ ଅର୍ଥ? ଏ ଜଗତରେ ଈଶ୍ୱରଙ୍କର ଦାସୀ ଦାସ ମାନେ ଈଶ୍ୱରଙ୍କର ଧନ, ସେଟା ଗୁପ୍ତରେ ଅଛି। ଏ ଧନକୁ ତୁମେ ଖୋଜିକିରି ପାଇବାର ଅଛି।
ସେଟା ଲୁଚିକି ରଖାଯାଇଛନ୍ତି। ଏ ଦାନକୁ ଆମେ କେମିତି ଜାଣିପାରିବା, ଦେଖିପାରିବା? ଈଶ୍ୱରଙ୍କର ସ୍ୱର ଶୁଣିବା।
ହାଲେଲୁୟା।
ଈଶ୍ୱରଙ୍କର ବାକ୍ୟ ଅନୁସାରେ ଦର୍ଶନ ପାଇଥିବା ବ୍ୟକ୍ତିମାନେ ଜଗତରେ ଯାଇ ଏ ଧନକୁ ଦେଖିପାରିବ ବୋଲି ବାଇବଲ କହନ୍ତି। ଅନେକ ନିଧି ଗୁଡ଼ିକ ଏ ଜଗତରେ ଅଛି।
ହାଲେଲୁୟା।
ସେଟା ଜଗତରେ ନିଧି ଗୁଡ଼ିକ ବାହାର କରିବା ପାଇଁ ମୁଁ ଟଙ୍କାର ନିଧି କହୁନାହାନ୍ତି, ଜଣେ ଜଣେ ବ୍ୟକ୍ତିର ବିଷୟ କହୁଛନ୍ତି। ଏ ନିଧିକୁ କେମିତି ପାଇପାରିବା? ଈଶ୍ୱରଙ୍କର ସ୍ୱର ଶୁଣ। ଦୁଇ, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଦର୍ଶନ ପାଇଥିବା ବ୍ୟକ୍ତିମାନେ ପାଇପାରିବ। ଏଇଟା ତୁମେ କଣ କରିବାର ଅଛି? ଦର୍ଶନ ପାଇଥିବା ବ୍ୟକ୍ତିମାନେ ଜଗତରେ ସେମାନେ ଖ୍ୟାତ ହେବା ପାଇଁ, ଲୋକମାନେ ଜାଣିବା ପାଇଁ ଇଚ୍ଛା କରୁନାହାନ୍ତି। ସେମାନେ କଣ କରୁଛନ୍ତି? ତାଙ୍କର ଉଦ୍ଦେଶ୍ୟ ଏ ଜଗତର ନିଧିକୁ, ଧନକୁ ଆଦାୟ କରିବା ପାଇଁ ପ୍ରାର୍ଥନାରେ, ବାକ୍ୟରେ ଦର୍ଶନ ପାଇଥିବା ବ୍ୟକ୍ତିମାନେ ଯାଇ କଣ କରିବାର ଅଛି? ଏ ନିଧିକୁ ଲାଭ କର, ଧନକୁ ଲାଭ କରିବା ପାଇଁ ଚେଷ୍ଟା କରନ୍ତୁ ବନ୍ଧୁଗଣ। ମୁଁ କହିବାର ଅର୍ଥ ଆପଣମାନେ ବୁଝିପାରୁଛନ୍ତି କି ନାହିଁ? ଜଗତ ମଧ୍ୟରେ ଅନେକ ଈଶ୍ୱରଙ୍କର ଧାନ ଗୁଡ଼ିକ ଅଛି, ସେଟା ଗୁପ୍ତରେ ଅଛି।
ଗୁପ୍ତ। ଗୁପ୍ତ
ସେଟା କେମିତି ପାଇବାର ଦର୍ଶନ ବା ଦରକାର। ଈଶ୍ୱରଙ୍କର ବାକ୍ୟ ଶୁଣି ଯାତ୍ରା କରିଲେ, ଆପଣମାନେ ପ୍ରାର୍ଥନା ସହିତ ପାଇଲେ ଅନେକ ଧନ ଗୁଡ଼ିକ ଜଗତର ମଧ୍ୟରେ ଅଛି। ସେଟା ଆପଣମାନେ କଣ କରିବାର ଅଛି?
ପାଇପାରିବ।
କ୍ଷୀଣ କେମିତି କରିବ? ସର୍ବସ୍ତ ବିକ୍ରି କରି କଲେ ବୋଲି ବାଇବଲ ଲେଖାଯାଇଛି। ସର୍ବସ୍ତ ବିକ୍ରି କରିବା। ବାଇବଲ ଆମର ଗୋଟେ ବିଷୟ ଆପଣମାନେ ଦେଖନ୍ତୁ, ଆପଣମାନେ ଟିକେ ପ୍ରେରିତ ପୁସ୍ତକ 4 ଅଧ୍ୟାୟ ଆସନ୍ତୁ। 34, 35, 36.
ତେଣୁ ସେମାନଙ୍କ ମଧ୍ୟରେ କାହାରି କୌଣସି ଅଭାବ ନଥିଲା, କାରଣ ଯେତେ ଲୋକ 34. ନା, ଯେତେ ଲୋକର ଭୂମି ବା ଗୃହ ଥିଲା, ସେମାନେ ତାହା ବିକ୍ରୟ କରି ବିକ୍ରିତ ସମ୍ପଦର ମୂଲ୍ୟ ଆଣି ପ୍ରେରିତମାନଙ୍କର ପାଦ ତଳେ ଥୋଇଥିଲେ।
ବିକ୍ରି କଲେ।
ବିକ୍ରିତ କରି।
କେ ବିକ୍ରି କଲେ? ତାର ତଳେ ଲେଖାଯାଇଛନ୍ତି ବିକ୍ରି କଲେ। ତାପରେ କଣ ଅଛି?
ମୂଲ୍ୟ ଆଣି ପ୍ରେରିତମାନଙ୍କର ପାଦ ତଳେ ଥୋଇଥିଲେ।
ରହିଥିଲେ।
ଥୋଉଥିଲେ। ଆଉ ପ୍ରତ୍ୟେକ ଜଣକୁ ତାହାର ଅଭାବ ଅନୁସାରେ ବିତରଣ କରାଯାଇଥିଲା। ପୁଣି
ବର୍ଣ୍ଣବା।
ଯୋସେଫ ଓ ଯେ ଲେବି ବଂଶଜାତ ଜଣେ କୁପ୍ରିୟ ଜାତିର ଲୋକ, ତାହାକୁ ପ୍ରେରିତମାନେ ବର୍ଣ୍ଣବା ବୋଲି ଉପନାମ ଦେଇଥିଲେ। ଅନୁବାଦ କଲେ ତାହାର ଅର୍ଥ ସନ୍ତାପର ପୁତ୍ର। ତାହାଙ୍କର ଖଣ୍ଡେ
ସାନ୍ତ୍ୱନାର ପୁତ୍ର।
ସ୍ୱାନ୍ତନାର ପୁତ୍ର, ସ୍ୱାନ୍ତନାର ପୁତ୍ର। ପୁତ୍ର ଖଣ୍ଡେ କ୍ଷେତ୍ର ଥିଲା, ତାହାଙ୍କର ଖଣ୍ଡେ କ୍ଷେତ୍ର ଥିଲା। ସେ ତାହାକୁ ବିକ୍ରୟ କରି ସେଥିରୁ ଟଙ୍କା ଆଣି ପ୍ରେରିତମାନଙ୍କର ପାଦ ତଳେ ଥୋଇଲେ।
ମାନେ ଦେଖିଲେ ନା କି ସେ କାଳରେ ମଣ୍ଡଳୀର ବିଶ୍ୱାସୀ ଗଣ, ଦର୍ଶନ ପାଇଥିବା ବ୍ୟକ୍ତିମାନେ ସବୁ ବିକ୍ରି କରି ପ୍ରେରିତ ମାନଙ୍କର ପାଦ ଚଣ୍ଡ ରଖିଲେ। ପାଷ୍ଟର ଆଗେ କହୁଛି, ଆପଣମାନଙ୍କର ଜମି ବାଡ଼ି ବିକ୍ରି କରି ସବୁ ପାଷ୍ଟରକୁ ଦିଅ ବୋଲି ମୁଁ କହୁନାହାନ୍ତି। ସେ କାଳରେ ଦର୍ଶନ ବର୍ଣ୍ଣବା ସବୁ ବିକ୍ରି କରେ ଈଶ୍ୱରଙ୍କର ପ୍ରେରିତ ମାନଙ୍କର ପାଦଚରଣ ରଖିଲେ। ତାର ଅର୍ଥ କଣ ଅଛି? ସେ ଟଙ୍କାକୁ ବେଶୀ ମୂଲ୍ୟ ଦେଇନାହାନ୍ତି। ଟଙ୍କା କେତେ ପର୍ଯ୍ୟନ୍ତ ଆସିବ? ପାଦଚରଣ ପର୍ଯ୍ୟନ୍ତ ଆସିପାରିବ। ଏ କାଳରେ ଦର୍ଶନ ନଥିବା ବ୍ୟକ୍ତିମାନଙ୍କୁ ସେଟା ବେଶୀ ଗୁରୁତ୍ୱ ଦଉଛନ୍ତି। କୋଟା?
ହାଲେଲୁୟା ରାଜା।
ଧନ ଟଙ୍କା ପାଇଁ। ଦର୍ଶନ ପାଇଥିବା ବ୍ୟକ୍ତିମାନେ କଣ କରନ୍ତି? ସର୍ବସ୍ତ୍ର ବିକ୍ରି କରି ଏ କ୍ଷେତ୍ର ଭିତରେ ଥିବା
ସଞ୍ଚିତ ଧନ
ଧନକୁ ଲାଭ କରିବା ପାଇଁ ଚେଷ୍ଟା କରିବା ସମୟରେ ଦର୍ଶନ ନଥିବା ଲୋକମାନେ ଜଗତରେ ବଡ ବଡ ଘର ବଣେଇବ। ଘର ଆମକୁ ଦରକାର, ଘର ଦରକାର ବୋଲି ମୁଁ ମତେ ବି ଦରକାର, ମତେ ଘର ନାହିଁ ସେଥିପାଇଁ କହୁଛି ବୋଲି ତୁମେ ଭାବୁଛ। ନାଇଁ, ଘର ଦରକାର ଆପଣମାନଙ୍କ ସମସ୍ତଙ୍କୁ, କିନ୍ତୁ ଆପଣଙ୍କର ପଇସା ସବୁ ମାଟିରେ ପୋତି ଦେବ ନାହିଁ ଘରରେ। ଆପଣମାନେ କେତେ ଅଧିକ ପରିମାଣରେ ଘର ବଣେଇଛନ୍ତି, ତାର ଡବଲ ପରିମାଣରେ ଏ କ୍ଷେତ୍ର ଭିତରେ ଥିବା ଧନ ଗୁଡ଼ିକକୁ ଲାଭ କରିବା ପାଇଁ, ସର୍ବସ୍ତ୍ର ବିକ୍ରି କରିବା ପାଇଁ ଚେଷ୍ଟା କରନ୍ତୁ ବନ୍ଧୁଗଣ। ମୋ କହିବାର ଅର୍ଥ ଅନେକ ନିଧିମାନେ, ଅନେକ ଦାନ ଗୁଡ଼ିକ କ୍ଷେତ୍ର ଭିତରେ ଅଛନ୍ତି, ଅନେକ ବ୍ୟକ୍ତିମାନେ ମନବର୍ତ୍ତନ କରିବା ପାଇଁ ଲୋକମାନେ ଅଛନ୍ତି।
ହାଲେଲୁୟା ରାଜା ମହିମା।
ଏମାନଙ୍କୁ ତୁମେ ଖୋଜି ଦର୍ଶନ ପାଇଁ ପ୍ରାର୍ଥନା କରି ମଣ୍ଡଳୀ ଭିତରକୁ ସଞ୍ଚିତ କରିବା ପାଇଁ ମୁଁ ଅନୁରୋଧ କରୁଛୁ ବନ୍ଧୁଗଣ।
ହାଲେଲୁୟା ରାଜା ମହିମା।
ଆପଣମାନଙ୍କର ଦର୍ଶନ କେମିତି ଅଛି? ମୁଁ କହିବି ଆସିବାର ଅର୍ଥ ସର୍ବସ୍ତ ବିକ୍ରି କରିବା ପାଇଁ ଚେଷ୍ଟା କର। ଏବେ ଲୂକ ସୁସମାଚାର ଆସନ୍ତୁ, 14 ଅଧ୍ୟାୟର 13 44 ପଢନ୍ତୁ। ଲୂକ ସୁସମାଚାର 14 ଅଧ୍ୟାୟର 33।
ସେହି ପ୍ରକାରେ ତୁମ୍ଭମାନଙ୍କ ମଧ୍ୟରୁ ଯେ କେହି ଆପଣାର ସର୍ବସ୍ୱ ତ୍ୟାଗ ନ କରେ, ସେ ମୋହର ଶିଷ୍ୟ ହୋଇପାରେ ନାହିଁ।
ସର୍ବସ୍ତ ତ୍ୟାଗ ନ କଲେ ମୋର ଶିଷ୍ୟ ହେଇପାରିବ ନାହିଁ।
ଶିଷ୍ୟ ହୋଇପାରେ ନାହିଁ।
ଏବେ ଆଗରେ ଆମେ ପଢିଲେ କଣ ପାଶରେ ଯିବ ନାହିଁ। ଏ କ୍ଷେତ୍ରରେ ଥିବା ଧାନକୁ ଲୁଚିକି ରଖୁଛି ଜଣେ ସର୍ବସ୍ତ
ତ୍ୟାଗ ନ କରେ
ବିକ୍ରି କରି ସେ କିଣିଲେ ବୋଲି ଲେଖାଯାଇଛି। ଏଠି ଶିଷ୍ୟମାନଙ୍କର କଥା କହୁଛନ୍ତି। ସର୍ବସ୍ତ ତ୍ୟାଗ ନ କଲେ ତୁମେମାନେ ମୋର
ଶିଷ୍ୟ ହୋଇପାରେ ନାହିଁ।
ଶିଷ୍ୟ ହେଇପାରେ
ହୋଇପାରିବ ନାହିଁ। ନାହିଁ, ହୋଇପାରିବ ନାହିଁ।
ହଁ, ସର୍ବସ୍ତ କଣ କରିବାର ଅଛି?
ବିକ୍ରୟ ତ୍ୟାଗ
ତ୍ୟାଗ କର। ସର୍ବସ୍ତ ତ୍ୟାଗ ନ କରେ,
ତ୍ୟାଗ ନ କରେ ସେ ମୋହର ଶିଷ୍ୟ ହୋଇପାରେ ନାହିଁ।
ସର୍ବସ୍ତ ତ୍ୟାଗ ନ କଲେ
ମୋହର ଶିଷ୍ୟ ହୋଇପାରେ ନାହିଁ।
ସେ ପଦ ଗୁଡ଼ିକ ଆପଣମାନେ ମନେ ରଖିବେ। ସର୍ବସ୍ତ
ତ୍ୟାଗ ନ କରେ
ତ୍ୟାଗ ନ କଲେ
ମୋହର ଶିଷ୍ୟ ହୋଇପାରେ ନାହିଁ।
ମୋର ଶିଷ୍ୟ ହେଇପାରିବେ ନାହିଁ ବୋଲି କହୁଛି। ତାର ଯୀଶୁ କହିବାର ଅର୍ଥ ଦେଖନ୍ତୁ, ଆହୁରି ତମେ ଦେଖନ୍ତୁ, ଯୀଶୁ କହିବାର ତାର 26 ପଢନ୍ତୁ, 26।
କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗିନୀମାନଙ୍କୁ ଏପରିକି ଆପଣା ପ୍ରାଣକୁ ସୁଦ୍ଧା
ହଁ। ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗ୍ନୀମାନଙ୍କୁ ଏପରିକି ଆପଣା ପ୍ରାଣକୁ ସୁଦ୍ଧା
ଅପ୍ରିୟ ଜ୍ଞାନ ନ କରେ
ଅପ୍ରିୟ
ଜ୍ଞାନ ନ କରେ ତେବେ ସେ ମୋହର ଶିଷ୍ୟ ହୋଇପାରେ ନାହିଁ।
ଜ୍ଞାନ ନ କରେ ସେ ତେବେ ମୋର ଶିଷ୍ୟ
ହୋଇପାରେ ନାହିଁ।
ହେଇପାରେ ନାହିଁ।
ବା ମୂଳ ଭାଷାରେ ଘୃଣା ନ କଲେ।
ଘୃଣା କର। ଆଗରେ କଣ କହିଲେ ଆପଣ ମାନେ ପାଶରେ ଯିବ ନାହିଁ, ବୁଝିଲେ କି ବନ୍ଧୁଗଣ? ଆହୁରି ଶୁଣନ୍ତୁ ଗୋଟେ ବାକ୍ୟ, ମାଥିଉ ସୁସମାଚାର ଆସନ୍ତୁ, 10 ଅଧ୍ୟାୟର 37।
ଯେ ପିତା କି ମାତାକୁ ମୋ ଠାରୁ ଅଧିକ ପ୍ରିୟ ଜ୍ଞାନ କରେ,
ହଁ, ମୋ ଠାରେ ଅଧିକ,
ମା କି ବାପାକୁ
ମାକୁ ବାପାକୁ
ପ୍ରିୟ ଜ୍ଞାନ କରେ, ଅଧିକ ପ୍ରିୟ ଜ୍ଞାନ କରେ,
ଅଧିକ ପ୍ରିୟ ଜ୍ଞାନ କରେ,
ସେ ମୋହର ଯୋଗ୍ୟ ନୁହେଁ।
ସେ ମୋର ଯୋଗ୍ୟ ନାହିଁ। ଏଇଟା ଦେଖିଲ, ପ୍ରିୟ ଜ୍ଞାନ ନ କରେ ହେଲା କି? ଆନି ଆମର ଦେଖନ୍ତୁ, ମାଥିଉ ସୁସମାଚାର 19 ଅଧ୍ୟାୟର 29 ପଢନ୍ତୁ, 26 ନାକି? ମାଥିଉ ସୁସମାଚାର 19 ଅଧ୍ୟାୟର
ସେଥିରେ 27।
29, 29. 29.
ପୁଣି ଯେ କେହି ମୋହର ନାମ ସକାଶେ ଗୃହ କି ଭ୍ରାତା କି ଭଗିନୀ କି ପିତା କି ମାତା କି ସନ୍ତାନ ସନ୍ତତି କି ଭୂମି ପରିତ୍ୟାଗ କରେ, ସେ ବହୁ ଗୁଣ ପାଇବ।
ଏଇଟା ତମେ ଦେଖିଲ କି ନା? ଏଠି ଏ ପଦ ଗୁଡ଼ିକରେ କଣ ଅଛି ଆପଣମାନେ ଦେଖିବାର ଅଛି ଗୋଟେ ବିଷୟ। ଈଶ୍ୱର କହିବାଟା କଣ ଅଛି? ତିନିଟା ବିଷୟ ଏଠି କହୁଛନ୍ତି। କଣ? ଲୂକ ସୁସମାଚାରରେ 14ର 33 ପଦ ଆପଣମାନେ ଦେଖିଲ କି? କଣ ସେଠି କହୁଛନ୍ତି?
ସର୍ବସ୍ୱ ତ୍ୟାଗ ନ କରି।
ସର୍ବସ୍ୱ ତ୍ୟାଗ ନ କରିବାର ଅଛି। ତାପରେ ଲୂକ 14ର 26ରେ ଲେଖାଯାଇଛି ଘୃଣା କର, ମାନେ ଘୃଣା କର ବୋଲି କହିଲେ ତାଠାରୁ ଉଣାରେ ପ୍ରେମ କର ବୋଲି କହୁଛି।
ଘୃଣା।
ଏବେ ଆମେ ପଢିବାଟା ଦେଖିଲେ କି ନାହିଁ, ମାଥିଉ ସୁସମାଚାର 10 ଅଧ୍ୟାୟର 37ରେ କହୁଛି ଅଧିକ, 37 ଟିକେ ବଡ଼ ଅଧିକ।
ଅଧିକ ତୁଚ୍ଛ ଜ୍ଞାନ।
ନାଇଁ, 37 ଟିକେ ପଢ।
ଅଧିକ ପ୍ରିୟ ଜ୍ଞାନ କରେ।
ଅଧିକ ପ୍ରିୟ ଜ୍ଞାନ ନ କରେ।
ପ୍ରିୟ ଜ୍ଞାନ।
ତିନିଟା ବିଷୟ, ଏବେ ଚାରିଟା ବିଷୟ ପାସ୍ ଯିବ। ଏକ,
ସର୍ବସ୍ୱ ତ୍ୟାଗ ନ
ତ୍ୟାଗ କରିବାର ଅଛି ସର୍ବସ୍ୱ। ଦୁଇ, ଘୃଣା କର। ତିନି, ପ୍ରିୟ ଜ୍ଞାନ ନା କର।
ପ୍ରିୟ ଜ୍ଞାନ କରେ। ଅଧିକ ପ୍ରିୟ ଜ୍ଞାନ କରେ।
ଏ କ୍ଷେତ୍ର କିଣିବା ପାଇଁ ଆପଣ ଚେଷ୍ଟା କଲେ ଏ ତିନିଟା କାମ କରିବାକୁ ପଡିବ। ଏକ, ସର୍ବସ୍ୱ ତ୍ୟାଗ କର କ୍ଷେତ୍ର କିଣିବା ପାଇଁ।
ସର୍ବସ୍ୱ
ଦୁଇ, ସମସ୍ତଙ୍କୁ ଘୃଣା କର।
ଘୃଣା କରେ।
ତିନି, ଆଦିୟ ପ୍ରିୟ ଜ୍ଞାନ ନ କର।
ଅଧିକ ପ୍ରିୟ ଜ୍ଞାନ।
ଏମିତି ହେଲେ ଆକା ତୁମେ ଏ କ୍ଷେତ୍ରରେ କିଣିପାରିବ, ତା ଭିତରେ ଥିବା ଧନକୁ ଲାଭ କରିପାରିବ।
ଗୁପ୍ତ ନିଧିକୁ।
ଏ ଗୁପ୍ତ ନିଧି। ଏବେ ତ ମୁଁ କହିବାର ଆପଣମାନେ ଭଲ ଭାବରେ ବୁଝନ୍ତୁ। ଏଇଟା ଆମେ ପଢିବାଟା କଣ? ସମସ୍ତ ବିକ୍ରି କଲେ ବୋଲି ଲେଖାଯାଇଛି। କଣ କଣ ବିକ୍ରି କରିବାର ଅଛି?
ପିତାକୁ।
ନାଇଁ, ଘରେ।
ହଁ।
ଦୁଇ, ଆହୁରି ଗୃହ।
ଗୃହ କି। ଭ୍ରାତା କି।
ଆହୁରି ତୁମର ଜମି। ଦୁଇ, ବାପା। ତିନି,
ମା।
ମା।
ଭ୍ରାତା।
ଭାର୍ଯ୍ୟା। ଚାରି, ଛଅ, ସନ୍ତାନ ମାନେ।
ଭୂମି। ହଁ, ସନ୍ତାନ ସନ୍ତତି।
ସନ୍ତାନ ସନ୍ତାନୀ ମାନେ, ଭ୍ରାତା।
ଭଗିନୀ।
ଭଗିନୀ, ନିଜ ପ୍ରାଣ ବି। ଏ 10ଟା ଜିନିଷ ଗୁଡ଼ିକ ଆମେ ବିକ୍ରି କରିବାର ଅଛି। ବିକ୍ରି କରିପାରିବ, ବାପାକୁ ବିକ୍ରି କରିପାରିବ।
ସବୁ ପରିତ୍ୟାଗ କରିବ।
ବାପାକୁ ବିକ୍ରି କରିବ, ମାକୁ ବିକ୍ରି କରିବ, ଭଉଣୀକୁ ବିକ୍ରି କରିବ, ସ୍ତ୍ରୀକୁ ବିକ୍ରି କରିବ। ଏଇଟା କଣ? ଏଇଟା କହିବାର ଅର୍ଥ ଏଇଟା କଣ ଅଛି?
ସବୁ ତୁଚ୍ଛ।
ଗୃହ, ତମର ଜମିବାଡି, ବାପା ମା, ଭାର୍ଯ୍ୟା, ଝିଅ ପୁଅ, ଭାଇ ଭଉଣୀ, ନିଜ ଜୀବନକୁ
ପରିତ୍ୟାଗ। ସବୁ ପରିତ୍ୟାଗ।
ପରିତ୍ୟାଗ କଲେ ଏକା ତମେ କଣ କରିବାର ଅଛି?
ସଂଯୁକ୍ତ ଧନ ପାଇପାରିବ।
ଏ କ୍ଷେତ୍ର ଭିତରେ ଗୁପ୍ତ ନିଧି ପାଇପାରିବ।
ଗୁପ୍ତ ନିଧି। ଗୁପ୍ତ ନିଧି ପାଇପାରିବ।
ମାନେ ଅର୍ଥ ବିକ୍ରି କରିବା ବୋଲି କହିବାର ଅର୍ଥ ତୁମେ କଣ କରିବାର ଅଛି? ବାପା ମା, ଜମି ବାଡି ସବୁ ସମସ୍ତଙ୍କୁ ତୁମେ କଣ କରିବାର ଅଛି? ଲୋକ ସୁସମାଜରେ ଆଗରେ କହିବାଟା ପରିତ୍ୟାଗ କର।
ହାଲେଲୁୟା।
ବାପା ମା, ଜମି ବାଡିକି ପରିତ୍ୟାଗ କର। ଦୁଇ, ତୁମେ କଣ କର? ଘୃଣା କର। ଚାରି, ଓ ସରି, ତିନି, ପ୍ରିୟ ଅଧିକ ପ୍ରିୟ ଜ୍ଞାନ ନ କଲେ ଏକା କ୍ଷେତ୍ର କିଣି ପାରିବ।
ଅଧିକ ପ୍ରିୟ ଜ୍ଞାନ ନ କରେ।
ମୁଁ କହିବାର ଅର୍ଥ ବନ୍ଧୁଗଣ,
ଶେଷରେ ସବୁ ପରିତ୍ୟାଗ।
ଆପଣଙ୍କର ଜୀବନକୁ ଟିକେ ସକାଳେ ଅନୁସନ୍ଧାନ କରିବାର ସୁନ୍ଦର ସମୟ ପାଇଛି।
ହାଲେଲୁୟା। ସଜାଡ଼ିବାକୁ।
ଆପଣ ମୁଁ କହିବା ବାକ୍ୟ ଆଡ଼କୁ ଆସନ୍ତୁ ଯେ ମାଥିଉ ସୁସମାଚାର 13 ଅଧ୍ୟାୟର 44ରେ ଏମିତି ଲେଖାଯାଇଛି, ଶୁଣନ୍ତୁ।
ସ୍ୱର୍ଗରାଜ୍ୟ କ୍ଷେତ୍ରରେ ଗୁପ୍ତ ହୋଇଥିବା
ସ୍ୱର୍ଗରାଜ୍ୟ କ୍ଷେତ୍ରରେ ଗୁପ୍ତ ହେଇଥିବା ଧନ ସଦୃଶ୍ୟ।
ଧନ ସଦୃଶ୍ୟ। ଜଣେ ଲୋକ ତାହା ଦେଖି
ଜଣେ ଜଣେ ତାହା ଦେଖି ଗୋପନ କରି ରଖିଲା ଆନନ୍ଦରେ ଯାଇ
ଗୋପନ କରି ରଖିଲା ଓ ଆନନ୍ଦରେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି
ଆପଣାର ସର୍ବସ୍ୱ ବିକ୍ରି କରି
ସେହି କ୍ଷେତ୍ରକୁ କ୍ରୟ କଲା।
କି କ୍ଷେତ୍ରକୁ କ୍ରୟ କଲେ, କ୍ରୟ କଲେ। ଏବଂ ମୁଁ କହିବାର ବିଷୟ ତୁମେ ପାଶରେ ଯିବ ନାହିଁ। ଏ କ୍ଷେତ୍ର ବୋଲି କହିବାଟା ଜଗତ। ଜଗତ ଭିତରେ ଅନେକ ଧନ ଗୁଡ଼ିକ ଅଛି, ସେଟା ଗୁପ୍ତ ନିଧି ଅଛି।
ଗୁପ୍ତ ନିଧି।
ସେ ନିଧି କଣ ବୋଲି ମୁଁ କହିବାଟା ଈଶ୍ୱରଙ୍କର ସନ୍ତାନ ମାନେ ଅନେକ ଲୋକମାନେ ଏଠାରେ ଅଛନ୍ତି। ଏ ବ୍ୟକ୍ତି ମାନଙ୍କୁ ଆପଣ କଣ କରିବାର ଅଛି? ସର୍ବସ୍ୱ ବିକ୍ରି କରେ।
ସଞ୍ଚୟ ଧନ।
ସର୍ବସ୍ୱ ବିକ୍ରି କରି ବାପା ମା, ଜମି ବାଡି, ଭାଇ ଭଉଣୀ, ସ୍ତ୍ରୀ ଏମାନେ ଠାରୁ ଅଧିକ ଈଶ୍ୱରକୁ ପ୍ରେମ କରି ପରିତ୍ୟାଗ କରିବାଟା ପରିତ୍ୟାଗ କର ଆଉ ଘୃଣା କର। ଆହୁରି କଣ? ଅଧିକ ପ୍ରିୟ ଜ୍ଞାନ ନ କରନ୍ତୁ। ଈଶ୍ୱରଙ୍କ ଠାରୁ ଅଧିକ ବାପା ମା, ଘର, ଜମି ବାଡି, ସ୍ତ୍ରୀ, ପିଲା ଛୁଆ, ଭାଇ ଭଉଣୀ ମାନଙ୍କୁ ଆପଣମାନେ ବେଶୀ ଗୁରୁତ୍ୱ ଦବ ନାହିଁ। ଆମେ ଜମି ମାନେ କ୍ଷେତ୍ର ଭିତରେ ଅନେକ ଲୋକମାନେ ଏବେ ବି ଏ କ୍ଷେତ୍ର ଭିତରେ ଅଛି, ମନ ପରିବର୍ତ୍ତନ ନ ହେଇକରି ଏମାନଙ୍କର ପାଖକୁ ଯିବା ପାଇଁ ଆମର ପଛରେ ଆମକୁ ଟାଣିବା ଶକ୍ତି ଅଛି। ଆମର ଘର ଜମି, ବାପା ମା, ସ୍ତ୍ରୀ, ପିଲା, ପୁଅ ଝିଅ, ଭାଇ ଭଉଣୀ, ନିଜ ପ୍ରାଣ ବି ଆପଣଙ୍କୁ ଲାଗିବ ନାଇଁ, ତୁମକୁ ଛାଡ଼ିବ ନାହିଁ, ତୁମେ ଏମିତି ଗଲେ ହେବ ନାହିଁ ବୋଲି କହିକିରି ଆପଣଙ୍କୁ ବିଘ୍ନ ବାଧା ଦବନ୍ତି।
ଘର, ବାପା, ଭଉଣୀ,
ଏଠାକୁ ତୁମେ କଣ କରିବାର ଅଛି? ଆପଣଙ୍କର ଜୀବନରେ ସବୁ ପରିତ୍ୟାଗ କର।
ହାଲେଲୁୟା ରାଜା।
ହେଲେ ବାପା ମାକୁ ବିକିବା ପାଇଁ କହୁନାହାନ୍ତି, ବାପା ମାକୁ ଛାଡ଼ିବା ପାଇଁ କହୁନାହାନ୍ତି। ବାପା ମାର ଧର୍ମ ଆପଣମାନେ କରନ୍ତୁ, ସେମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା କରନ୍ତୁ। ପାଷ୍ଟର ମାନଙ୍କର, ଅନେକ ପାଳକ ମାନଙ୍କର ପରିସ୍ଥିତି, ଖାଇବା ଗୋଟିଏ ମୁଠା ଭାତ ଖାଇବା ପାଇଁ ସେମାନଙ୍କର ଘରେ ଖାଇ ଅସୁବିଧା ହେଇଯାଇଛି। ଏ କରୋନା ଟାଇମରେ ପିଲାମାନଙ୍କୁ ପାଠ ପଢିବାର ପଇସା ନାହିଁ। ମୁଁ ଗତ ସପ୍ତାହରେ ଗୋଟେ ଜାଗାରେ ମିଟିଂ ଯାଉଥିଲା, ସେମାନଙ୍କର ଘରେ ବହୁତ ଅସୁବିଧା ହେଇଯାଇଛି, ପିନ୍ଧିବା ପାଇଁ ବସ୍ତ୍ର ନାହିଁ। ପାଷ୍ଟର 10 ବର୍ଷ ହେଇଯାଇଛି ପାଷ୍ଟର କାମ କରୁଛନ୍ତି। ଧର୍ମ କଣ ବୋଲି କହିବାଟା 2000 ଟଙ୍କା ପାଉଛି ସେ। 2000 ଟଙ୍କାରେ କଣ ହବ ଆଜିକାଲି? ପାଷ୍ଟର ମାନଙ୍କର ପରିସ୍ଥିତି କେମିତି ଅଛନ୍ତି, ସେମାନେ ଅନେକ ପାଳକ ମାନଙ୍କର ପରିସ୍ଥିତି ସେମିତି ଅଛନ୍ତି। ସବୁ ନଷ୍ଟ କରି ଆତ୍ମା ମାନଙ୍କୁ ଲାଭ କରିବା ପାଇଁ ନିଜ ଗାଁ, ନିଜର ଜମି, ବାପା ମା, ସ୍ତ୍ରୀ, ପିଲା ଛୁଆ ମାନଙ୍କୁ ଦେଖି ପାରୁନାହାନ୍ତି। ଅନେକ ଲୋକମାନେ ଅନେକ ଘରେ ତାର ସ୍ତ୍ରୀ କହୁଛନ୍ତି, କଣ ତୁମେ ସେବା କରୁଛ, ଏଟା ଛାଡ଼ିକରି ଅନ୍ୟ କାମକୁ ଯାଅ ବୋଲି ଏମାନେ କହିବା ସମୟରେ ଆଜି ବନ୍ଧୁଗଣ, ଦର୍ଶନ ତୁମକୁ ଅଛି। ତୁମେ ଆକାଶ କ୍ଷେତ୍ର ଭିତରେ ଥିବା ଧନ ଦେଖୁଛନ୍ତି। ଦର୍ଶନ ନଥିବା ଲୋକମାନେ କ୍ଷେତ୍ର ଦେଖୁଛନ୍ତି, କ୍ଷେତ୍ର ଦେଖୁଛନ୍ତି। ଦର୍ଶନ ଥିବା ବ୍ୟକ୍ତି କ୍ଷେତ୍ର ଭିତରେ ଥିବା ଧନକୁ ଦେଖନ୍ତି। ଧନକୁ ଦେଖିବା ଲୋକ କଣ କରନ୍ତି? ସର୍ବସ୍ତ ବିକ୍ରି କଲେ ଆନନ୍ଦରେ, ଆଉ ବିକିବା ପାଇଁ କିଛି ନାହିଁ। ସତ ନ ସତ? ଆପଣମାନେ ଆଖପାଖ ଦେଖିକିରି ଦୁଃଖ କରିଛନ୍ତି। ଦେଖ, ସେବା କାର୍ଯ୍ୟ ପାଇଁ ଆସୁଛି, ଏବେ ବି ଘର ନାହିଁ, ଏବେ ବି ଗୋଟେ ଗାଡି ନାହିଁ, ଏବେ ବି ପିଲାମାନେ ଭଲ ଭାବରେ ପଢିବା ପାଇଁ, ଭଲ ବସ୍ତ୍ର ପିନ୍ଧିବା ପାଇଁ ସେମାନଙ୍କର ହାତରେ କିଛି ନାହିଁ କିଣିକିରି ଦେବା ପାଇଁ। ପାଳକମାନେ ଅନେକ ଦିନ ରାତ୍ରି ଆର୍ତ୍ତନାଦ କରୁଛନ୍ତି। ସେମାନଙ୍କର ହୃଦୟ ଓ ଦୟାରେ, ସେମାନଙ୍କର ହୃଦୟ ବହୁତ ଦୁଃଖରେ ଭାଙ୍ଗି ପଡିଯାଇଛି। କଣ କରିବା, କେମିତି କରିବା, କାଲି ପାଇଁ କଣ କରିବା ବୋଲି ଚିନ୍ତାରେ ଭାରଗ୍ରସ୍ତ ହୋଇଯାଉଛି। ବନ୍ଧୁଗଣ, ଆପଣଙ୍କର ଲକ୍ଷ୍ୟ ଦର୍ଶନ ଅଛି। ଏ କ୍ଷେତ୍ର ନାହିଁ, କ୍ଷେତ୍ର ନାହିଁ, କ୍ଷେତ୍ର ନାହିଁ, କ୍ଷେତ୍ର ଭିତରେ ଥିବା ଅନେକ ବ୍ୟକ୍ତିମାନଙ୍କୁ ପରିତ୍ରାଣ ଦେବା ପାଇଁ, ସୁସମାଚାର କରି ଈଶ୍ୱରଙ୍କର ନିକଟରେ ଆଣିବା ପାଇଁ ପ୍ରଭୁ ଆପଣଙ୍କୁ ଦର୍ଶନ ଦଉଛନ୍ତି। ବନ୍ଧୁଗଣ, ଶେଷ କଥା କହିକିରି ମୁଁ ବନ୍ଦ କରିବା ପାଇଁ। ଆଫ୍ରିକାରେ ସୁସମାଚାର ପ୍ରଚାର କରିବା, ଅନେକ ବର୍ଷ ଯାଇକରି ସୁସମାଚାର ପ୍ରଚାର କରିବା ଗୋଟେ ପ୍ରଭୁଙ୍କର ଦାସ ନିଜ ଗାଁକୁ ଆସିଛନ୍ତି। ଜାଗାରେ ପାଣି ଜାଗାରେ ଆସିବା ସମୟରେ ସେ ପାଣି ଜାଗାରେ ଆଉ ଏ ଭାଇ, ଏ ପାଷ୍ଟର କୋ ଗାଁକୁ ଯାଉଛନ୍ତି, ସେ ଗାଁର ରାଜା ଆଫ୍ରିକା ଦେଶରେ କଣ କରୁছে? ସେ ଜନ୍ତୁମାନଙ୍କୁ ଶିକାର କରିବା ପାଇଁ ଆସିଲେ। ସେ ଜାଗାରେ ଏ ପାଷ୍ଟର ଅଛନ୍ତି, ସେ ରାଜା ବି ଅଛନ୍ତି। ଏ ଜାଗାରେ ଯାତ୍ରା କରି ତାଙ୍କର ଦେଶରେ ପହଞ୍ଚିଗଲା। ଦେଖିଲା ସମୟରେ କଣ ହୋଇଛି? ଅନେକ ଲୋକମାନେ ବାଜା ଫୁଲ ମାଳ ଧରିକିରି ଆସିବାଟା ଦେଖିଲେ। ସେ ପାଷ୍ଟର କଣ ଭାବୁଥିଲେ? ଦେଖ ଭାଇ, ଅନେକ ବର୍ଷ ଧରିକିରି ମୁଁ ସେବା କାର୍ଯ୍ୟ କରି ଆସିଲେ, ମତେ ଏମାନେ କଣ କରିବାର ଅଛି, ଗୌରବ ଦେବା ପାଇଁ ଫୁଲମାଳ ଧରିକିରି ଆସୁଛି ବୋଲି ଭାବୁଥିଲେ, ଆସୁଛନ୍ତି ବୋଲି ଭାବୁଥିଲେ। ସେଥିରେ କଣ ହେଇଛି? ରାଜାକୁ ଫୁଲମାଳ ପିନ୍ଧିକିରି ରାଜାକୁ ନେଇଗଲେ। ଲାଷ୍ଟ ଏଇ ପାଷ୍ଟର ଗୋଟିଏ ପେଡ଼ି ଧରିକିରି ସେ ନଦୀ କୂଳରେ ଠିଆ ହେଇକିରି ଦୁଃଖରେ କାନ୍ଦିକିରି, ପ୍ରଭୁ, ମୁଁ ଏତେ ବର୍ଷ ମୁଁ ତୁମର ସେବା କାର୍ଯ୍ୟ କରିକିରି ମୋର ନିଜ ରାଜ୍ୟକୁ ମୁଁ ଆଇଲେଣି, ମତେ କିଏ ଫୁଲମାଳ ଦେବା ପାଇଁ ଆସିନାହାନ୍ତି ବୋଲି। ସେତେବେଳେ ଗୋଟେ ସ୍ୱର ସେ ଶୁଣିଲେ ସ୍ୱର୍ଗରୁ, ଏ ବନ୍ଧୁ, ଏବେ ଏ ରାଜା ତାଙ୍କର ନିଜ ରାଜ୍ୟକୁ ପହଞ୍ଚି ଯାଇଛି, ତୁମେ ତୁମର ନିଜ ରାଜ୍ୟକୁ ଆଜି ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ପହଞ୍ଚିଲେ ତୁମର ଆଙ୍ଗମ ସେଠି ଦେଖିପାରିବ। ଆମର ନିଜ ରାଜ୍ୟ କୋଟି ସ୍ୱର୍ଗ ରାଜ୍ୟରେ ଆମେ ପହଞ୍ଚି ନାହାନ୍ତି। ଆମେ ସ୍ୱର୍ଗ ରାଜ୍ୟରେ ପହଞ୍ଚିଗଲେ ଆପଣମାନେ ଦେଖିପାରିବ, ଆୟୁଧ ଆୟୁଧ ଦୂତ ମାନଙ୍କର ସହିତ ଆପଣମାନଙ୍କୁ ଈଶ୍ୱରଙ୍କର ନିକଟକୁ ଆଣିବାର ସମୟ କେତେ ବଡ କଥା। ବନ୍ଧୁଗଣ, ଏ କ୍ଷେତ୍ର କିଣିବା ପାଇଁ ସବୁ ନଷ୍ଟ କରୁଛନ୍ତି। ଅନେକ ବାଳକମାନଙ୍କର ପରିସ୍ଥିତି ମଧ୍ୟ ଦୁଃଖିତ କରୁଛନ୍ତି। ଆମର ହାତରେ କିଛି ନାହିଁ, ଥିବାଟା କିଛି କିଛି ଦଉଛି, କିନ୍ତୁ ସେଟା କିଛି ସେମାନଙ୍କର ପୁରାପୁରି ହେଇପାରିଲା। ଦୟାକରି ବାକ୍ୟ ଶୁଣିବା ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କର ପାଳକମାନଙ୍କୁ ଦୟାକରି ସାହାଯ୍ୟ କରନ୍ତୁ, ହାତ ବଢନ୍ତୁ। ସେମାନେ ସୁସମାଚାର ପ୍ରଚାର କରି ଏ କ୍ଷେତ୍ର ଭିତରେ ଥିବା ନିଧି ଧନ ଗୁଡ଼ିକକୁ ଆଦାୟ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ମୁଁ ଆଜି ଶେଷ କରିବା ପାଇଁ ଯାଉଛି ଦୁଇଟା ବିଷୟ, ତିନିଟା ବିଷୟ। ଏକ, ଜଣେ ବ୍ୟକ୍ତି। ଦୁଇ, କ୍ଷେତ୍ରରେ ନୀତି ଦେଖିଲେ। ତିନି, ସର୍ବସ୍ତ ବିକ୍ରି କରି ସେ କ୍ଷେତ୍ର କିଣିଲେ ଆନନ୍ଦ ସହିତ। ଆଖି ବନ୍ଦ କରି ପ୍ରାର୍ଥନା କର। ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମ ଧନ୍ୟବାଦ କରୁଛୁ। ଏ ଜଗତର ଭିତରେ ଅନେକ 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 ଧନ ଗୁଡ଼ିକ ରହିଯାଇଛି ପ୍ରଭୁ। ଅନେକ ବିଶ୍ୱାସୀ ମାନେ ଅଛନ୍ତି, ଅନେକର ପରିତ୍ରାଣ ପାଇବା ପାଇଁ ବଳକା ରହିଯାଇଛି ପ୍ରଭୁ। ଆମର ବାପା ମା, ଭାଇ ଭଉଣୀ, ବନ୍ଧୁ, ଜମି ବାଡ଼ି ଘରକୁ ନ ଦେଖିକିରି ସବୁ ପରିତ୍ୟାଗ କରି, ଘୃଣା କରି, ଅଧିକ ପ୍ରିୟ ଜ୍ଞାନ ନ କରି ଏ ସବୁକୁ ଲାଭ କରିବା ପାଇଁ ଆମକୁ ଦର୍ଶନ ଦିଅ, ଶକ୍ତି ଦିଅ। ଅନେକ ଆତ୍ମାମାନଙ୍କୁ ଲାଭ କରିବା ପାଇଁ ସାହାଯ୍ୟ କର।
ଏ ଭାଇ ଭଉଣୀମାନଙ୍କୁ, ପାଳକମାନଙ୍କୁ ସମସ୍ତଙ୍କୁ ତୁମେ ଆଶୀର୍ବାଦ। ବିଶେଷ ଭାବରେ ସମସ୍ତ ପାଳକମାନଙ୍କ ପାଇଁ ପ୍ରାର୍ଥନା କରେ। ଅନେକ ପାଳକମାନଙ୍କର ପରିବାରରେ ବହୁତ ଦୁଃଖିତ, ସେମାନଙ୍କର ଖାଇବା ପିଇବାର ଅସୁବିଧା ହେଇଯାଇଛି, ପିଲାମାନଙ୍କର ପଢିବାର ଅସୁବିଧା ହେଇଛି। ଏ ମହାପ୍ରଭୁ, ଆକାଶର ଦ୍ୱାର ଉନ୍ମୁକ୍ତ କରି ପାଳକମାନଙ୍କର ପରିବାରକୁ ତୁମେ ଆଶୀର୍ବାଦ କର, ତାଙ୍କର ପିଲାମାନଙ୍କୁ ତୁମେ ସ୍ମରଣ କର, ତାଙ୍କର ପାଇଁ ରାସ୍ତା କର, ସାହାଯ୍ୟ କରୁଥିବା ଧନ୍ୟବାଦ। ସୁନ୍ଦର ବାକ୍ୟ ଦେଇଥିବା ଧନ୍ୟବାଦ, ପ୍ରାର୍ଥନା ଶୁଣୁଥିବା ଧନ୍ୟବାଦ। ଯୀଶୁ ନାମରେ ମାଗୁଛି ପିତା। ପ୍ରଭୁ ଯୀଶୁଙ୍କର ଅନୁଗ୍ରହ, ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସୌଭାଗ୍ୟତା ତୁମମାନଙ୍କର ସମସ୍ତଙ୍କର ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସମର୍ଥ୍ୟ ବନ୍ଧୁ। ଆମେନ୍। Praise the Lord. କାଲିକି ଆମର ପୁଣି ଥରେ ମିଶିବା। ପ୍ରଭୁ ଆପଣମାନଙ୍କ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.